ବା ଇଲୋ ହେଇ, ଏଠି ଶୁଣୁଛ? ହେଇ, ଏ ଲୋକଟା କହିଲ ଘରେ ଶୋଇ ଶୋଇ ଆସିଲେ, ସେଠି ନିଦ ସରିଲାନି, ପୁଣି ଏ ଦାଣ୍ଡରେ। ଏଠି ଶୁଣୁଛ?
କଣ ହେଲା?
କଣ ହେଲା? ଯାଉନ ଟିକେ ମାଛ ନେଇକି ଆସିବ, ଆଜି ବୁଧବାର ଅଛି। ଭାକୁଡ଼ ମାଛ ଆଣେ, ମୁଁ ଖାଇବି, ଟିକେ ମନ ହଉଛି, ଯା।
ଭାକୁର ଫାକୁର କିଛି ନାହିଁ, ପଇସା ବି ପାଖରେ ନାହିଁ। ସେ ଶିକାରେ ଶୁକୁଆ ଟଙ୍ଗା ହେଇ ଯାଇକି ସେଇଥିରୁ ଭଜା ଭାଜିକି ଖାଇଦିଅ।
ମୁଁ କଣ କହିବି କହିଲ? ମୁଁ କଣ ମୋ ପାଇଁ କହୁଛି? ମୋ ଭଉଣୀ ଝୁମୁରି ଆସିବ ମ, ମୁଁ ତାରି ପାଇଁ କହୁଥିଲି ବା।
ଝୁମୁରି ଆସୁଛି?
ଏଇଠି ଥିଲେ, କୁଆଡ଼େ ଗଲେ?
ଏଇ ଇଏ ଗାଡ଼ି ଚାବିଟା ଟିକେ ଦେଲ, ମାଛ ନେଇକି ଆସିବି।
କଣ ହେଲା, ଏତେ ଜଲ୍ଦି ତମ ମନ ବଦଳିଗଲା? ଏବେ ପରା କହୁଥିଲ ଶୁଖୁଆ ଖାଇଦିଅ, ପଇସା ନାହିଁ, ମାଛ ମୁଁ ଆଣିପାରିବିନି। କଣ ହେଲା?
ନାଇଁ, କଥା କଣ କି, ଅତିଥି ଦେବ ଭବ। ଛୁଆଟା ଏଦିନ ପରେ ଆସୁଛି, ତା ମନ କଥା ନ ବୁଝିଲେ ମନ କଷ୍ଟ ଲାଗିବନି?
ଓହୋ, ହଉ, ତମେ ଏଠି ଛିଡ଼ା ହୁଅ, ମୁଁ ଗଲି ଆଉ ଆସିଲି।
ହଁ।
ନିଅ। ଇଲୋ ମା, କି ତରବର! ଉଫ୍, ହେ ଭଗବାନ, କିଭଳିଆ ନୁଙ୍ଗୁଡ଼ା ସ୍ୱାମୀଟା ମୋର! ଛି ଛି ଛି, ଲାଜ ମାଡୁନି ୟାଙ୍କୁ। 8 ଦିନ ହବ ଘରେ ଲୁଣ ପ୍ୟାକେଟ ନାହିଁ, ସେ କଥା ଚିନ୍ତା ନାହିଁ ବାବୁଙ୍କର। ଶାଳୀ ଆସେ ବୋଲି ମାଛ କଥା କହିଦେଲେ ତ ପୁରା ସ୍ପିଡରେ ଦୌଡ଼ି ପଳେଇଲେ। ଛି ଛି ଛି, ହେ ବସୁଧା, ତୁ ଫାଟିଯା, ମୁଁ ଗଳିଯାଏ। ଏଭଳିଆ ଦୃଶ୍ୟ ମୁଁ ଦେଖିପାରିବିନି ଆଉ। ଅଲଜ୍ଜା ସ୍ୱାମୀ ମୋର, ଛି।
El saxo loco.
ଗୁଦୁଲୁ ଗାଦୁଲୁ ଗୁଦୁଲୁ ଗାଦୁଲୁ ଗୁଦୁଲୁ ଗାଦୁଲୁ ଏ ଗୁଦୁଲୁ ଗାଦୁଲୁ।
ଆଇଲା ଏ ଦେଖ ଆଇଲା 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 ଆମ ସାହିର ନୂଆ ସୁନ୍ଦରୀ ହାୟ ଲଚକି କମର ଛୋରି ଛୋରି।
ଯାହା କହ ଭାଇ, ଗାଁକୁ ଏବେ ଖୁସି ଫେରି ଆଇଲା। ବଙ୍କାଶାଳୀ ଝୁମୁରି ଗାଁକୁ ଆଇଲାନି ଯେ ଗାଁରେ ଖୁସି ଫେରି ଆଇଲା।
କି ଖୁସି!
ଭିଣେଇ।
ହଁ, ହାଫ ଗୋରି ହାଫ କାଳି ଲୋ ଶାଳୀ ମୋର ବ୍ରଜବାଳି ମହାବଳୀ।
ରହିଯାଅ। ମୁଁ ଜାଣିଛି ପରା, ଏତେ ଦିନ ପରେ ଦେଖିଛ ନା, ଆଉ ସେ ସୁଯୋଗ କଣ ହାତ ଛଡ଼ା କରିବ? କଣ ମାନେ କଣ କରିଦେଇଥାନ୍ତା, ଆଉ ଟିକେ ମୁଁ ଲେଟ୍ କରିଥିଲି। କିଛି ବେଲଜ୍ଜା ସ୍ୱାମୀ ମୋର। ଆଉ ତୁ ଆଲୋ, ସିଏ ମୋ ଗେରସ୍ତ ନା ତୋ ଗେରସ୍ତ? ତୁ ତାଙ୍କୁ ଦେଖି ଏମିତି କଣ ପାଇଁ ହଉଛୁ ଫାଜିଲେମି ଭଳିଆ? ତୁ ଗୋଟେ ଝିଅ ଝିଅ ହେଇକି ରହୁନୁ।
ଏତେ ଦିନ ପରେ ଭିଣେଇକି ଦେଖିଲି ତ ଟିକେ ଭାବ ବିହ୍ୱଳ ହେଇଗଲି।
ହଉ, ତୋ ସେ ଭାବ ବିହ୍ୱଳ ମତେ ଦେଖାନା। ତୋ ସେ ଭାବ ବିହ୍ୱଳ ଡଙ୍ଗାରେ ମୋ ସଂସାର ଭାସିଯିବ। ଚାଲ ଘରକୁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ।
ଦେଇ, ମୁଁ ଘରକୁ ପଳଉଛି, ମତେ ଏଠି ଭଲ ଲାଗୁନି।
ଆରେ, ତୋର କଣ ହେଲା?
ମତେ ଏଠି ବୋରିଂ ଲାଗୁଛି, ତୁ ଆସ ଆମେ ଖେଳିବା।
ମୋର ସାଡ଼େ କେତେ କାମ, ମୁଁ ରୋଷେଇ କରିବି, ମୁଁ କଣ ଖେଳିପାରିବି? ର, ମୁଁ ତୋ ଭାଇକି କହୁଛି।
ହେ, ତାଙ୍କୁ କଣ ଖେଳ ଆସିବ?
ଆରେ, ତୁ ଗୋଟେ ବଡ଼ ବୋକିଟେ, ତୁ କଣ ଜାଣିଛୁ ତୋ ଭିଣେଇକି ଖେଳ ଆସେ କି ନାହିଁ? ମୁଁ ତାଙ୍କ ସହିତ 4 ବର୍ଷ ରହିଲିଣି, ମୁଁ ଜାଣିଛି ନା ତାଙ୍କୁ ଭଲ ଖେଳ ଆସେ। ସେଠି ଶୁଣୁଛ? ଶୁଣ ବା, କେତେ ସେଟାକୁ ନେଇ କେଞ୍ଚି ହଉଛ? ଝୁମୁରିକି ଭଲ ଲାଗୁନି, ତାକୁ ଗଲେ ଟିକେ ଖେଳେଇବ।
ଓହୋ, ଖେଳେଇବି ଯେ, କୋଉ ଖେଳ ଖେଳେଇବି?
କୋଉ ଖେଳ? ଆମେ ଯୋଉ ଖେଳ ଖେଳନ୍ତି ବା, ସେଇ ଖେଳ।
ଆରେ ବାବା, ରାତିରେ ଯୋଉ ଖେଳ ଖେଳୁଛେ ସେଇ ଖେଳ ଖେଳେଇବି ନା ଦିନରେ ଯୋଉ ଖେଳ ଖେଳେ ସେଇ ଖେଳ ଖେଳିବି?
ଶୁଣ ବା, ଦିନ ଖେଳଟା ଏବେ ତାକୁ ଖେଳିଦିଅ, ଆଉ ମୋ କାମ ସରୁ, ସରିଲେ ରାତି ଖେଳଟା ଆମେ ଖେଳିବା।
ଆଚ୍ଛା ହଉ, ହଁ।
ଭିଣେଇ ଭିଣେଇ, ଚାଲ ଆମେ ଖେଳିବା।
ହାତ ଦେଖା। ପାନ ଦଉ, ଗୁଆ ଦଉ, ଖଇର ଦଉ, ଧନିଆ ଦଉ, ଗୁଣ୍ଡି ଦଉ, କାଳିଆ ବଳଦ ଗଲା ଗଲା ଗଲା।
ରୁହ ମ। ଭିଣେଇ ଭାଇ, ସେ କାଳିଆ ବଳଦକୁ ଇଆଡ଼େ କୁଆଡ଼େ ନେଇ ଯାଉଛ? ଦେଇ, ଦେଖିଲୁ ଭିଣେଇ ଭାଇ କେମିତି କାଳିଆ ବଳଦକୁ ଇଆଡ଼େ ସିଆଡ଼େ ନେଇ ଯାଉଛନ୍ତି।
ମୁଁ ଜାଣିଛି ପରା ତାଙ୍କ ଗୁଣ ସେଇଆ, ସେ ଟିକେ ସୁଯୋଗ ପାଇଲେ ଜମା ଛାଡ଼ିବେନି। ବେକାରିଆ ଲୋକଟା।
A for apple apple, B for banana.
C for Kapulu Kapulu, D for banana. E for ଇଲ ବହୁଲ, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା? ଆ ଆ ମୋ ହଳଦୀ ଗିଲା, ମୋ ହଳଦୀ ଗିଲା, ମୋ ହଳଦୀ ଗିଲା, ଆଉ ମୋ ହଳଦୀ ଗିଲା।
କିଏ? କୋଉଠି ଅଛ?
ମୁଁ ଏଇଠି ଅଛି ସୁନ୍ଦରୀ।
ଇଲୋ ବୋଉଲୋ, କେଡ଼େ ବଡ଼ କୁମ୍ଭୀରଟା! ମୁଁ ଯାଉଛି, ନହେଲେ ମତେ ଖାଇଦବ।
ଏଇ, ମୁଁ କୁମ୍ଭୀର ନା ବାଘଟା ତ ମୁଁ ଖାଇଯିବି?
ଏ କୁମ୍ଭୀର କଣ ମଣିଷ ଭଳିଆ କଥା କହିଲାଣି? ଏ କୁମ୍ଭୀର, ତମେ କଣ ମଣିଷ ଭଳିଆ କଥା ହଉଛ?
ଆଁ, ମଣିଷ ଯାଇ ତମ ଚନ୍ଦ୍ର ଲୋକରେ ପହଞ୍ଚିଗଲେଣି, କୁମ୍ଭୀର କଥା କହିଦେଲାଣି ତମକୁ ଖରାପ ଲାଗିଯାଉଛି ନା? ତମ ମଣିଷ ଜାତିଟା ଆକ୍ଚୁଆଲି ହଉଛି ଖରାପ। ତମେ କାହାର ସୁଖ ଦେଖିପାରନି ନା କିଛି ସହିପାରନି।
ଏ କୁମ୍ଭୀର, କାହିଁ ତମେ ରାଗୁଛ କହିଲ? ତମ ଚେଚିସ୍ ଦେଖିଲା ବେଳକୁ ମତେ ଲାଗୁଛି ତମେ ନିହାତି ଗୋଟେ ଭଲ କୁମ୍ଭୀର ହେଇଥିବ। ଏ କୁମ୍ଭୀର, ଆସୁନ ଏଇଠି ବସିକି କଥା ହବା।
କେହି କୁଆଡ଼େ ମାଛୁରିଆ ନାହାନ୍ତି ତ? ତମେ ବିଶ୍ୱାସ କରିବନି, ମତେ କାଲି ଜଣେ କେଞ୍ଚାଇ ଦେଲା, ମଞ୍ଚି ଖଣ୍ଡେ ଭାଙ୍ଗିକି ମୋ ପଛଆଡ଼େ ରହିଯାଇଛି। ବୁଝିଲା ଧାନା, ନଈକୂଳକୁ ଏତେ ସୁନ୍ଦରୀ ଝିଅ ଆଉଛନ୍ତି ଗାଧେଇବାକୁ, ହେଲେ ତମଠୁ ସୁନ୍ଦରୀ କେହି ନାହାନ୍ତି।
ଚାମ, ତମେ ନା ଅତି ଦୁଷ୍ଟ।
ଆସିଲୁ ତୁ ଯେବେ ଜୀବନେ, ବାସ୍ନା ଖେଳି ଗଲା ଏ ମନେ।
ଏଇ ଚାଲୁନା ଆମ ଘର ଭିତରକୁ ଯିବା।
ନା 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 ନା, ମୋର ଲେଟ୍ ହେଇଗଲାଣି, ମୁଁ ଗଲେ ଭିଣେଇ ରାଗିବେ। ମୁଁ କାଲି ଏଇ ଟାଇମ୍ରେ ଆସିବି, ତମେ ଆସିବ। ମୁଁ ଆସୁଛି, ବାଏ।
ତୁ କୁମ୍ଭୀର ମାୟାରେ ଫସିଗଲୁ ଲୋ ବୋକି ଝିଅ। ହେଇ, ମୁଁ ଯାଉଛି ମୋ ମାଇକିନିଆକୁ କହିଦେବି, ମୋ ମାଇକିନିଆ ଖୁସି ହେଇ ଗୋଡ଼ଠୁ ମୁଣ୍ଡ ଯାକେ ମତେ ଟିକେ ଚାଟି ପକେଇବ।
ମୁଁ କହିଦଉଛି ମୁଁ ବାହା ହେବି ବୋଲି।
ସେଠି ପକେଇବି।
ନା ନା ନା, ମୁଁ କହୁଛି ମାନେ ଏ ବାହାଘର ହେଇପାରିବ ନାହିଁ।
ନା ନୁହେଁ, ହଁ, ମୁଁ ତାକୁ କଥା ଦେଇ ସାରିଛି ମାନେ ତା ଛଡ଼ା ମୁଁ ଆଉ କାହାକୁ ବାହା ହେବି।
ଫାଜିଲ ପିଲାଟା କିରେ, ତୁ କୁମ୍ଭୀରକୁ ବାହା ବୋଲି ଭାଇ ମୁହଁର ଜବାବ ଦଉଛୁ?
ତୁ ମତେ ଜାବଡା ମାରିକି ମୋ ମୁହଁ ବନ୍ଦ କରିପାରିବୁନି, ମୁଁ ତାକୁ ହିଁ ବାହା ହେବି।
ଝୁମୁରି।
ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମନ ରହିଗଲା କୁମ୍ଭୀର ଠାରେ।
ଦେଖୁଛ ଦେଖୁଛ ସଙ୍ଗୀତା, କେମିତି ତମ ଭଉଣୀ ତମ ଆଖି ଆଗରେ କେମିତି ଗୀତ ଗାଉଛି। କଣ ମତେ ଗୀତ ଗାଇ ଆସେନି? ଯଦି ମୁଁ ଗୀତ ଗାଇବି ତା କାନରୁ ଖଣ୍ଡ ଖଣ୍ଡ ରକ୍ତ ବାହାରିବ।
ଝୁମୁରି, ତୁ କାହିଁ ଅବୁଝା ହଉଛୁ? ଆମେ ପରା ତୋ ଭଉଣୀ ଭିଣେଇ, ଆମେ କ'ଣ ତୋ ଅମଙ୍ଗଳ ଚିନ୍ତା କରିବୁ? ତୁ ଛୋଟଟେ ହେଇଥିଲୁ, ବାପା ମା ଚାଲିଗଲେ, ଏଇ ଭିଣେଇ ତତେ କୋଳେଇ କାଖେଇ ଏଡ଼େ ବଡ଼ଟେ କଲେ।
ଆଚ୍ଛା, ସେତେବେଳେ କାଖଉଥିଲା ତୋତେ ମଜା ଲାଗୁଥିଲା, ଏବେ କାଖେଇଲା ବେଳକୁ ତୋର କାଇଁ ପ୍ରୋବ୍ଲେମ ହଉଛି?
ଶୁଣ ଝୁମୁରି, ତୁ ବଡ଼ ହେଲୁଣି, ତତେ 18 ପୁରି ସାରିଲାଣି। ତୁ ଯଦି କୁମ୍ଭୀରକୁ ବାହା ହେଇଥିବୁ ତାହେଲେ ଘର ଦୁଆରୁ ମୁହଁ ମାଡ଼ିବୁନି। ଆସ ସଙ୍ଗୀତା, ଆସ।
ଧନ, କଣ ହେଇଛି ତମର? କାନ୍ଦୁଛ କାହିଁକି?
ମୋ ଭଉଣୀ ଭିଣେଇ ଆମ ବାହାଘର ପାଇଁ ରାଜି ହଉନାହାନ୍ତି।
ହେଲେ କାହିଁକି? ମୋର କଣ କୋଉଥିରେ ଅଭାବ ଅଛି ନା ମୁଁ ଦେଖିବାକୁ ଅସୁନ୍ଦର? ଆରେ ମୋ ପିଠିରେ ଖାଲି ଯାହା ପଥର ଭଳିଆ ଶିଳି ବଜେଇ, ମୁଁ ତାକୁ ଗୋଟେ କଣ୍ଟା ବ୍ରଶ ଆଣି ଘଷିକି ଛଡେଇ ଦେବି।
ଓହୋ କୁମ୍ଭୀର, ତମେ ବୁଝୁନ କଣ ପାଇଁ କି? ମୋ ଦେଇ କହୁଥିଲା ତମର କୁମ୍ଭ ରାଶିକୁ ମୋର ମୀନ ରାଶି, ଆଉ ଆମର ବାହାଘର ହେଲେ ତମେ ବାପା ହେଇପାରିବନି।
ତାପରେ ତମେ କଣ କହିବାକୁ ଚାହୁଁଛ? ଆମ ମଣିଷ ଆଉ କୁମ୍ଭୀର ଭିତରେ ଯୋଉ ପ୍ରେମ, ତାକୁ କଣ ଆମେ ଏଇଠି ସମାଧି ଦେଇଦବା? ଆରେ ଆମ ପ୍ରେମ କଣ କିଛି ପ୍ରେମ ନୁହଁ?
ନାଇଁ ଧନ, ମୁଁ କିଛି ଜାଣିନି। ତମେ ଗୋଟେ କାମ କର, ତମ ସହିତ ମତେ ତମ ଘରକୁ ନେଇ ଚାଲ।
ତମେ ସତ କହୁଛ? ଆମ ଘରକୁ ଯିବ? ଆରେ ଇଣ୍ଡିକା ଗାଡି ନହେଲା ନାହିଁ, ଆସ ମୋ ପିଠି ଉପରେ ବସେଇକି ଆମ ଘରକୁ।
ଆରେ ତମ ଦେହରେ କେତେ କଣ୍ଟା, ଖାଲି ଫୁଟି ଯାଉଛି।
ଏଇଟା କାଟୁଟା ନୁହଁ ରେ, କୁମ୍ଭୀରଟା। ବର୍ତ୍ତମାନ ଆମେ ପାଣି ଭିତରେ। ତୁ କଣ କହୁଥିଲୁ? ମୁଁ ତତେ ବାହା ହେବି ନା? ଆଲୋ ମୁଁ ତତେ ବାହା ହେବି ନାଇଁ ଲୋ ସୁନ୍ଦରୀ। ଆଲୋ ମୁଁ ତତେ ଆଣିଛି ମୋ ମାଇପ ପାଇଁକି।
ମାନେ?
ମାନେଟା ହଉଛି ଭେରି ସିମ୍ପଲ। ଆଲୋ ତୋର ମୋର ଯୋଉଦିନ ସେଲ୍ଫି ଦେଖିଲା ମୋ ମାଇକିନିଆ କହିଲା ଇଏ ଏତେ ସୁନ୍ଦରୀ, ଆରେ ଇଏ ଯଦି ଏତେ ସୁନ୍ଦରୀ ତାହେଲେ ତା କଲିଜାଟା କେତେ ସୁନ୍ଦର ନ ହେଇଥିବ। ଆ ଆ ଆ ଆ ଆ ଆ ଆ ଆ। ମୋ ମାଇକିନିଆ କହିଛି ତୋ କଲିଜା ଖାଇବ।
ଏ ହେ, ତମେ ତ ଆଗରୁ କହିଲନି। ମୁଁ କଲିଜାଟାକୁ କଣ ସାଙ୍ଗରେ ନେଇକି ଆସିଛି? ମୁଁ ନା କଲିଜାଟା ଓଦା ହେଇଯିବ ବୋଲି ତାକୁ ଜରିରେ ବାନ୍ଧିକି ସେ ପଥର କନ୍ଦିରେ ଥୋଇ ଦେଇ ଆସିଛି। ତମେ ଚାଲ ଚାଲ, କଲିଜା ନେଇକି ଆସିବା।
ଆବେ ତୁ କଣ ସେ ମାଙ୍କଡ଼ ଭଳିଆ କହିଲୁ? ଆବେ ତୋର ସେଟା କଲିଜା ନା କନ୍ଦରପୁର ବନ୍ଧା କୋବି?
ଆରେ କୁମ୍ଭୀର, ତମେ ମତେ କୂଳକୁ ନେଇ ଚାଲ। ମୁଁ କଲିଜାଟାକୁ ନେଇ ଆସିଲେ ତମ ସ୍ତ୍ରୀ କଲିଜା ଖାଇବ। ଯଦି ନ ଆଣିବ ତମ ସ୍ତ୍ରୀ ପୁଣି ରାଗିବ ଯେ।
ହଁ ହଁ, ତୁ ଠିକ କହୁଛୁ। ହେଲେ ତୋ ଉପରେ ମତେ କାହିଁ ସନ୍ଦେହ ହଉଛି। ମୁଁ ଯଦି ତତେ ନେଇକି ଗଲି କୂଳକୁ, ତାହେଲେ ତୁ ଯଦି ମତେ ଚକମା ଦେଖିକି ପଳେଇବୁ, ସେଇଠୁ କଣ ହବ?
ଆରେ କୁମ୍ଭୀର, ମୁଁ ପରା ତମକୁ ଭଲ ପାଉଛି। ଯଦି ଭଲ ନ ପାଇଥାନ୍ତି କଣ ଏତେ ବାଟ ଆସିଥାନ୍ତି? ତମର କଣ ମୋ ଉପରେ ଆଦୌ ଭରସା ନାହିଁ?
ସେଇଟା ତ ତୁ ଠିକ କହୁଛୁ।
ତମେ ଚାଲ, ନେଇ ଚାଲ।
ହଉ ହଉ, ତାହେଲେ ଚାଲ।
ଶଳା କୁମ୍ଭୀର, ତ 14 ପୁରୁଷରେ ଦିନେ କେହି କଲିଜା ଖାଇଥିଲେ ନା ବେ? ଗୋଟେ ପଥରଟା ଫୋପାଡ଼ିବି ତୋ ଥୁମୁଣି ଫାଟିଯିବ। ଯାଉଛୁ ନା ଦେଖିବୁ ବେ? ଚାଲିଲା କଲିଜା। ଯାଉଛୁ ନା ଦେଖିବୁ?